ମଣିଷ ଆଗରୁ ମାଙ୍କଡ଼ ଥିଲେ, ମାଙ୍କଡ଼ ଆଗରୁ ଗଛ ଚଢ଼ୁଥିଲେ, ମାଙ୍କଡ଼ଙ୍କର ଆଗରୁ ଲାଞ୍ଜ ଥିଲା, ହେଲେ ଏବେ ମଣିଷଙ୍କର ଲାଞ୍ଜ ନାହିଁ। But why? Where is ଲାଞ୍ଜ? ହ୍ୟାଲୋ ଭାଇମାନେ, ଆଜି ଆମେ ଇନଷ୍ଟାଗ୍ରାମରେ ଏଇ ଭାଇଙ୍କର ରିଲ୍ ଦେଖିବାକୁ ଯିବା। ଏଇଟା ତାଙ୍କ ଓରିଜିନାଲ୍ ଆଇଡ଼ି କି ଫେକ୍ ଆଇଡ଼ି ମୁଁ ଜାଣିନି, କିନ୍ତୁ ଭାଇ ଆମର ବହୁତ ପପୁଲାର ହେଇଥିଲେ ଗୋଟେ ଭିଡ଼ିଓ ଯୋଗୁଁ। ସେଇ ଭିଡ଼ିଓଟା ଆଗ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
କୋଣାର୍କ ମନ୍ଦିର, ଏଠାରେ ବିଭିନ୍ନ ପ୍ରକାରର ପୁରାତନ କଳାକାର୍ଯ୍ୟ କରାଯାଇଛି ଏବଂ ଏ ମନ୍ଦିରର ମୁଣ୍ଡି ମଧ୍ୟ ମରାଯାଇଥିଲା। ଆଉ ସେ ମୁଣ୍ଡି ମରାକୁ ନେଇ ଗୋଟେ 13 ବର୍ଷର ବାଳକ ନିଜର ଜୀବନକୁ ତ୍ୟାଗ କରିଥିଲା। ଏତେ ସବୁ ଘଟଣା ଘଟି ସାରିଲା ପରେ ଆଜି ଏ ମନ୍ଦିରର ମୁଣ୍ଡି ନାହିଁ। But why? Where is the ମୁଣ୍ଡି? କୋଣାର୍କ।
ଦେଖିଲେ ତ, ଭାରି ଭାରି ଖତରନାକ କ୍ରିଏଟର ଓଡ଼ିଶାର। କିଛିଟା କମେଣ୍ଟ ବଢ଼ିଆ ୟାଙ୍କର ଦେଖନ୍ତୁ। ଶୀଘ୍ର ସେଠୁ ପଳେଇ ଯା, ନହେଲେ 1200 ବଢ଼େଇ ଆସି ତ। ସେ 13 ବର୍ଷର ଛୁଆ ମୁଣ୍ଡି ମାରିଥିଲା, ଆଉ ମୁଁ 25 ବର୍ଷର ଛୁଆ ତ। ଆଉ ଜଣେ ଲେଖିଛନ୍ତି, ମୋତେ ଭିଡ଼ିଓ ଦେଖିକି ଯେତିକି ହସ ନ ଲାଗୁଛି, ଫନି କମେଣ୍ଟସ୍ ପଢ଼ିକି ସେତିକି ହସ ଲାଗୁଛି। ଏ ଭାଇ।
ये बड़ी अच्छी बात कही आप।
ଆଉ ଜଣେ ଲେଖିଛନ୍ତି, ଏ ଶଳା ଉଧୁ ପାଗଳ ବାହାରକୁ ବାହାରିଲାଣି, ମାନେ 22 ପାହାଚ ମୀନ ଖେଳିବାଟା ସାରା। ଭାଇଙ୍କର ଆଉ କିଛି ଭିଡ଼ିଓ ଦେଖିବା।
ଆଚ୍ଛା, ଆମେ ହଗି ସାରିଲା ପରେ ଯେତେବେଳେ ପାଣି ସାରିଥାଉ, ସେତେବେଳେ ଆମେ ଖାଲି ହାତକୁ କାହିଁ ସାବୁନ ଧୋଇଥାଉ, ଗାଣ୍ଡି କାହିଁ ଧୋଇନଥାଉ? Why? What is the reason? ଆଚ୍ଛା, ଆମେ ହଗି
ଭାଇ ଭାଇ, କି ଖତରନାକ କ୍ରିଏଟର କିରେ! ଆରେ ତମେ କେବେ ପାରିବ ଏମିତି କରିପାରିବ କେବେ? ଯୋଉ ଲଜିକ୍ ସେ ଲଗାଉଛନ୍ତି, କେବେ ପାରିବ ତମେ? ଜୀବନରେ କ'ଣ କରୁଛ ତମେ? ୟା ଭଳିଆ ହୁଅ। ଆଉ କିଛି ଭିଡ଼ିଓ ଦେଖିବା।
ମୁଁ ସବୁବେଳେ କମେଣ୍ଟ ବକ୍ସ ପଢ଼େ। ଯେତେ ମୋତେ ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳି ଦିଅନ୍ତୁ ବରଂ, ମୁଁ କମେଣ୍ଟଟା ପଢ଼େ ଆଉ ମୋତେ ମଜା ଲାଗେ। ଆଉ ସେଠୁ ବି ବହୁତ ଗୁଡ଼ିଏ ମୋତେ କଣ୍ଟେଣ୍ଟ ମିଳେ। ତ ଆଉ ଗୋଟେ ଏଇଭଳିଆ ଭିଡ଼ିଓ କରିଥିଲି। ଆମେ ତ ସମସ୍ତେ ଜାଣିଛେ ଆମ ପୁଅ ପିଲାଙ୍କର ପ୍ୟାଣ୍ଟରେ ଚେନ୍ ଅଛି, କାରଣ ମୁତିବା ପାଇଁ। ବଟ୍ ଝିଅ ପିଲାଙ୍କ ପ୍ୟାଣ୍ଟରେ ଚେନ୍ କାହିଁକି ଦେଇଥାଏ? Why? What is the reason? ଏଥିରେ ବହୁତ ପ୍ରକାର ଲୋକ ବହୁତ ପ୍ରକାର ଗାଳି ଦେଇଥିଲେ। ଆଉ ମୁଁ ପିଲାବେଳୁ ଯଦି ଗାଳି ନ ଶିଖି
ଠିକ କଥା ଭାଇ, ଠିକ କୋଶ୍ଚିନ୍ ପଚାରୁଛନ୍ତି। ତମେମାନେ ହିଁ ମୂର୍ଖ, ତାଙ୍କୁ ଟ୍ରୋଲ କରୁଛ। ଠିକ କୋଶ୍ଚିନ୍ ପଚାରୁଛନ୍ତି ଭାଇ।
ଆଚ୍ଛା, ଗୋଟେ ପୁଅ ପିଲା ତା ଜୀବନରେ ପିଲା ଜନ୍ମ କରିପାରିବ କି ଚାହିଁଲେ ମଧ୍ୟ ସେ କେଉଁ ପିଲାକୁ କ୍ଷୀର ଦେଇପାରିବ?
ନାଇଁ ଦେଇପାରିବ।
ଫିର୍ ବି ଆମର ନିପଲ କାହିଁ ଥାଏ?
But why? Why? What is the reason? Why? କାହିଁ ଥାଏ? ପଚାର ସବୁ। ଭାଇ ଠିକ କୋଶ୍ଚିନ୍ ପଚାରୁଛନ୍ତି, ତମ ପାଖରେ ଶଳା ଆନ୍ସର ନାହିଁ। ଇଏ କି ଟାଇଟେଲ ଭାଇ, ଇଏ କି ଟାଇଟେଲ?
ये सब क्या देखना पड़ रहा है? अच्छा है मैं अंधा हूँ।
ଆଚ୍ଛା, ଆମ ଗଳାର ଉପର ଭାଗରେ ଏକ ଛୋଟ ଜୀବ ଦୃଶ୍ୟମାନ ହୋଇଥାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ସେ ଛୋଟ ଜୀବର କାର୍ଯ୍ୟ କ'ଣ ହୋଇଥାଏ?
କମେଣ୍ଟ ଟିକେ ପଢ଼ିଦେବା, କମେଣ୍ଟ ଟିକେ ପଢ଼ିଦେବା। ଆଶା କରୁଛି ଭଲ। ପ୍ରଭୁ, 12 ହାତ ଖଣ୍ଡା କ'ଣ ପାଇଁ ରଖିଛ? ସାଲଟ କରିବା ପାଇଁ? ଆଜି କାମରେ ଲଗେଇ ଦିଅ, ଈଶ୍ୱର ଆଉ ବଳି ଦେଇଦିଅ। ବହୁତ ଗାଳି ଲେଖୁଛନ୍ତି, କିନ୍ତୁ ଯାହା କୁହ ବହୁତ ଗାଳି ଲେଖୁଛନ୍ତି, ପୁଣି ରାଇମ୍ କରିକି ଲେଖୁଛନ୍ତି। ଏମିତି ନାହିଁ କି ଖାଲି ଗାଳି, ରାଇମ୍ କରିକି ଗାଳି ଲେଖୁଛନ୍ତି। ଏ ପେଲେଇ ପୁଅ କିଏ କହିଲା ଇନଷ୍ଟାଗ୍ରାମ ଅଛି ବୋଲି? ଶ୍ୱାସ ନେବା ପାଇଁ ଓ ଗୁ ଗୁ
ये मुंह से सुपारी निकाल के बात कर रहे बाबा।
ଆଚ୍ଛା, ଘୁଙ୍ଗୁଡ଼ି ମାରିବା ପାଇଁ ଏବଂ ଆମ ଖାଦ୍ୟକୁ ପେଟକୁ ନେବା ପାଇଁ ବି ସାହାଯ୍ୟ କରେ। ଆଚ୍ଛା, ଠିକ୍ ଭାଇ, ଠିକ୍। ତୁ ଗୋଟେ ବୋକା ଚୋଦା। But why are you ବୋକା ଚୋଦା? ଆଚ୍ଛା, ତମର ନାକ ମଝିରେ କଳା ଯାଇ ଅଛି ତମ।
बंद करो, हाथ जोड़ के मैं।
ଆଉ ପଢ଼ିଆନି, ଥାଉ ସେତିକି।
ପ୍ରତ୍ୟେକ ବର୍ଷ ଖରାଦିନ ପରେ ପରେ ସବୁ ଗଛରୁ ପତ୍ର ଝଡ଼ି ଗଛ ଗୁଡ଼ିକ ଲଣ୍ଡା ହେଇଯାଆନ୍ତି। ବଟ୍ why? ଖରାଦିନ ପରେ ପରେ କାହିଁକି? ଖରାଦିନ ପୂର୍ବରୁ କାହିଁକି?
ଏଇ ଶଳାଟାକୁ କିଏ ବନ୍ଦ କରରେ, ମୋବାଇଲ ଛଡ଼ା ତାଠୁ, କିଏ ମୋବାଇଲ ଛଡ଼ାରେ। କି ଭିଡ଼ିଓ କରୁଛି ସେ? କିଏ ଦେଲା ଆକୁ ମୋବାଇଲ କିରେ?
ଆକ୍ଚୁଆଲି ଗୋଟେ କଥା ମୁଁ ବୁଝିପାରୁନି, ସବୁବେଳେ ଆମ ପାଟି କଥା କହିଥାଏ ନା ଆମ ଜୀବ କଥା କହିଥାଏ?
ଭାଇ ଆମର ବହୁତ ବହୁତ ଭିଡ଼ିଓ କରିଛନ୍ତି, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ବି, ମୋତେ ତ ଭାରି ଏଣ୍ଟରଟେନିଂ ଲାଗେ। ଯଦି ଭିଡ଼ିଓ ଆଙ୍କର ଭଲ ଲାଗୁଛି, ତାହେଲେ ଭାଇଙ୍କୁ ଫଲୋ କରିଦେବ। ଏଇଟା ଓରିଜିନାଲ୍ ଆଇଡ଼ି କି ଫେକ୍ ଆଇଡ଼ି ମୁଁ କହିପାରିବିନି, କିନ୍ତୁ ମୁଁ ତ ଏଇଟା ହିଁ ପାଇଲି। ଏଇ ଆଇଡ଼ିଟାକୁ ଫଲୋ କରିଦେବେ ଯଦି ପସନ୍ଦ ଲାଗିବ। କାହିଁ ନ ପସନ୍ଦ ଲାଗିବ ଭାଇ, କାହିଁ ନ ପସନ୍ଦ ଲାଗିବ? କର, ଫଲୋ କର। ଆଉ ମୋ ଭିଡ଼ିଓ ବି ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅ। Bye bye.